ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସେଇ ଯେଉଁ ମସ୍ତିଷ୍କ, ମସ୍ତିଷ୍କରେ ପ୍ରକୃତରେ କ'ଣ କେମିତି, ମସ୍ତିଷ୍କ ଭିତରେ କ'ଣ ହୁଏ। ଦେଖ, ମୁଁ ଏଠି ଗୋଟେ ମସ୍ତିଷ୍କର ଫିଗର କରୁଛି। ଏଇଠୁ ମୋର ଗୋଟେ ରହିଛି ପ୍ରମସ୍ତିଷ୍କ, ଏମିତି ଭାଙ୍ଗଯୁକ୍ତ। ଏଇଭଳିଆ ପ୍ରମସ୍ତିଷ୍କ। ଏଇଟା ଆସିଲା, ଏଇଠି ଗୋଟେ ପିଣ୍ଡ ଚତୁଷ୍କ ହବ। ତାପରେ ଏଇଠୁ ଏଇଭଳିଆ ଆମେ ଏଇଟା କହୁଛେ ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ଏଇ ଭିତରଟା ଯୋଉଟା ଫମ୍ପା ଅଂଶ, ଏଇଟା ହେଲା ତାର ନିଳୟ, ଏଇଟା ପିଣ୍ଡ ଚତୁଷ୍କ। ଏଇ ଯୋଉଟା ଏଟା ହେଲା ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ଏଇ ତା ପଛପଟଟା ଏଇଟା ହଉଛି ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ। ଏବେ ଫାଷ୍ଟ ଆମେ ମସ୍ତିଷ୍କ ବିଷୟରେ ମୁଁ ତମକୁ କହିବି। ମସ୍ତିଷ୍କ ପ୍ରକୃତରେ କଣ, କେମିତି ଆମେ ମସ୍ତିଷ୍କ ବିଷୟରେ ଜାଣିଛେ। ଶୁଣ, ମସ୍ତିଷ୍କ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଜାଣିଛେ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ମସ୍ତିଷ୍କ। ଏଇ ମସ୍ତିଷ୍କ ଭିତରେ ଏଇଠି ଉପର ଅଂଶଟା ଗୋଟେ ପ୍ରମସ୍ତିଷ୍କ ଥାଏ। ପ୍ରମସ୍ତିଷ୍କକୁ କଭର କରିକି ରହିଥାଏ ଗୋଟେ ଲସିକା ଗ୍ରନ୍ଥି ଭଳି, ତାକୁ କୁହାଯାଏ ମେନିଞ୍ଜେସ୍। ମନେ ରଖ, ତାର ପୁରା ଲସିକା ଭଳି ଗୋଟେ ଗ୍ରନ୍ଥି, ଯୋଉଟା କି ଆମେ ତାକୁ କହିଥାଉ ମେନିଞ୍ଜେସ୍। ଏବଂ ଏଇ ଯୋଉ ନୀଳୟ, ଏଇ ନୀଳୟ ଭିତରେ ଗୋଟେ ରହିଥାଏ ସେରେବ୍ରୋ ସ୍ପାଇନାଲ ଦ୍ରବ, ସେରେବ୍ରୋ ସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁରସ। ସେଇ ମସ୍ତିଷ୍କ ମେରୁରସ କଣ କରେ ନା, ମସ୍ତିଷ୍କ ମେରୁରସ ଦେଇକି ଯୋଉ ମସ୍ତିଷ୍କ ଭିତରକୁ ଖାଦ୍ୟ ଏବଂ ଅମ୍ଳଜାନ ଯାଏ ଏବଂ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ମଧ୍ୟ ଏଇ ମସ୍ତିଷ୍କ ମେରୁରସ ଦେଇକି ବାହାରକୁ ଆସେ। ତାପରେ ଏଇଟା ହେଲା ଅଗ୍ର ମସ୍ତିଷ୍କ କଥା। ତାପରେ ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ପିଣ୍ଡ ଚତୁଷ୍କକୁ ନେଇ ଗଠିତ। ଉପର ଯୋଉ ଦିଟା ଯାକ ପିଣ୍ଡ, ସେଇ ଦିଟା ହଉଛି ଶ୍ରବଣ ସମ୍ବନ୍ଧୀୟ। ତଳ ପିଣ୍ଡ ଦିଟା ଯାକ ହଉଛି, ଉପର ପିଣ୍ଡ ଦିଟା ଯାକ ଦୃଷ୍ଟି ସମ୍ବନ୍ଧୀୟ ଏବଂ ତଳ ପିଣ୍ଡ ଦିଟା ଯାକ ହଉଛି ଶ୍ରବଣ ସମ୍ବନ୍ଧୀୟ। ଏମିତି ପିଣ୍ଡ ଚତୁଷ୍କକୁ ନେଇକି ମଧ୍ୟ ମସ୍ତିଷ୍କ ଗଠିତ। ତାପରେ ଆସିଲା ପଶ୍ଚ ମସ୍ତିଷ୍କ, ଯୋଉଟା କି ଆମେ ଅନୁମସ୍ତିଷ୍କ। ଏଇଟା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରମସ୍ତିଷ୍କଟା ହଉଛି ପ୍ରଥମ ବୃହତ୍ତମ ଭାଗ, ଦ୍ୱିତୀୟ ବୃହତ୍ତମ ଭାଗ ହଉଛି କିଏ ସେ ଅନୁମସ୍ତିଷ୍କ। ଏବଂ ଏଇ ଯୋଉ ଅନୁମସ୍ତିଷ୍କ, ଇଏ ସାଧାରଣତଃ ଧରାଯାଉ ଆମେ ହଠାତ୍ କୋଉଠି ଗୋଟେ ଝୁଣ୍ଟି ପଡିକି ଖସି ଇମ୍ବାଲାନ୍ସ ହେଇକି ପଡିଗଲା ବେଳେ ଏଇଟା ଦେହର ଭାରସାମ୍ୟ ରକ୍ଷା କରିକି ଆମକୁ ସିଧା ଭାବରେ ସଳଖ ଭାବରେ ଠିଆ ହବାରେ ସାହାଯ୍ୟ କରେ। ବୁଝିପାରୁଛ? ଏଇ ପଛପଟେ ରହିଲା ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକର କାମ ଇଏ ହଉଛି ବିଭିନ୍ନ ଧରାଯାଉ ବାନ୍ତି, ଛିଙ୍କ, ଶ୍ୱାସକ୍ରିୟା, ହୃଦକେନ୍ଦ୍ର, ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଇତ୍ୟାଦିର ମୁଖ୍ୟ ସ୍ଥଳୀ। ତାପରେ ଏଇଟା ଧୀରେ ଧୀରେ ସରୁ ହେଇକି ସୁଷୁମ୍ନା କାଣ୍ଡରେ ଆସିକି ମିଶିଛି। ବୁଝିଲା? ଆମେ ସାଧାରଣତଃ ଜାଣିଛେ ଯେତେ ମସ୍ତିଷ୍କ, ଏ ମସ୍ତିଷ୍କର ମାନେ ଯଦି ଆମେ କହିବା ଯେ ପ୍ରକୃତରେ ଗୋଟେ ମସ୍ତିଷ୍କର ଓଜନ, ଛୋଟ ପିଲାର ମସ୍ତିଷ୍କର ଓଜନ ମାତ୍ର 400 ଗ୍ରାମ ହେଉଥିଲା ବେଳେ ଗୋଟେ ବୟସ୍କ ଲୋକର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ଅଟେ। ଆଉ ଗୋଟେ କଥା, ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ ପାଖାପାଖି 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ଆମେ ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରୁଥିଲେ, ଗୋଟେ କହୁଥିଲେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ଘ୍ରାଣପାଳି କଥା ତମକୁ ଆଗରୁ କହିଥିଲି, ପୁଣି ଆଉଥରେ ଟିକେ ବି କହିଦଉଛି। ଘ୍ରାଣପାଳି ହେଲା ଯେ ସାଧାରଣତଃ ବିଲେଇ, କୁକୁର କିମ୍ବା ବାଘ ଇତ୍ୟାଦିଙ୍କର ଆଘ୍ରାଣ ଶକ୍ତି ଅଧିକ, କାରଣ ସେମାନେ ସହଜରେ ଗୋଟେ ବସ୍ତୁକୁ ଆଘ୍ରାଣ କରିକି ମାନେ କୋଉଠି ଅଛି ସେଟା ଆମେ ସହଜରେ ସେମାନେ ଜାଣିପାରିବେ, କିନ୍ତୁ ଆମେ ଜାଣିପାରୁନେ। କାହିଁକି ନା ଆମର ଘ୍ରାଣପାଳିଟା ଦୁର୍ବଳ। ଆମେ ମସ୍ତିଷ୍କ ଉପରେ ନିର୍ଭର କରିବାରୁ ଧୀରେ ଧୀରେ ଆମର ଘ୍ରାଣପାଳି ଦୁର୍ବଳ ହେଇଯାଇଛି। ତାପରେ ଆସିଲା ପ୍ରମସ୍ତିଷ୍କ। ମନେ ରଖ ପିଲା, ପ୍ରମସ୍ତିଷ୍କର କାମ ହେଲା ଇଏ ବିଭିନ୍ନ ପ୍ରକାର ତାପ, କଷ୍ଟ, ଚାପ, ସ୍ପର୍ଶ ଇତ୍ୟାଦି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏହା ସହିତ ବିଭିନ୍ନ କଥାକୁ ଶୁଣି ଭାବି ମନର ଆବେଗକୁ ପ୍ରକାଶ କରିବା, କଥା ମାଧ୍ୟମରେ ମନର ଆବେଗକୁ ପ୍ରକାଶ କରିବାରେ ମଧ୍ୟ ପ୍ରମସ୍ତିଷ୍କ ସାହାଯ୍ୟ କରେ। ମୁଁ ତମକୁ କହିଥିଲି ପ୍ରମସ୍ତିଷ୍କର ଏଇ ଯୋଉ ଭାଙ୍ଗ ଗୁଡା, ଭାଙ୍ଗ ପ୍ରମସ୍ତିଷ୍କର ଭାଙ୍ଗ ସାଧାରଣତଃ ସ୍ମରଣ ଶକ୍ତି, ଏଇ ଯାହାର ପ୍ରମସ୍ତିଷ୍କରେ ଯେତେ ଅଧିକା ଭାଙ୍ଗ ତାର ସ୍ମରଣ ଶକ୍ତି ମଧ୍ୟ ସେତେ ଅଧିକା। ଆଉ ଗୋଟେ ଆସିଲା ତମର ମସ୍ତିଷ୍କ ମାନେ ଯୋଉ ରହିଛି, ମସ୍ତିଷ୍କର ତଳେ ଗୋଟେ ଥାଏ ପିଟୁଟାରୀ ଗ୍ରନ୍ଥି, ପିଟୁଟାରୀ ଗ୍ରନ୍ଥି ପାଖରେ ଥାଏ ହାଇପୋଥାଲାମସ୍। ମୁଁ ଦେଖେଇ ଦଉଛି, ଏଇଠି ଗୋଟେ ରହିଥାଏ ଏମିତିଆ, ଏଇଟା ହେଲା ପିଟ୍ୟୁଟାରୀ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି ହେଲା। ପିଟ୍ୟୁଟାରୀ ଗ୍ରନ୍ଥି ପାଖକୁ ଏଇଠି ରହିଥିବ ହାଇପୋଥାଲାମସ୍, ଏଇ ଜାଗାରେ ଏମିତି ଦେଇଦଉଛି ତଳକୁ ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ରନ୍ଥି ପାଖକୁ ହାଇପୋଥାଲାମସ୍ ଥାଏ। ଆମେ ଜାଣିଛେ ଆଗରୁ ପିଟ୍ୟୁଟାରୀ ଗ୍ରନ୍ଥିର କାମ କଣ କହିଲ? ପିଟ୍ୟୁଟାରୀ ଗ୍ରନ୍ଥି ହେଲା ଅନ୍ୟ ସମସ୍ତ ଗ୍ରନ୍ଥି ସେମାନଙ୍କର କାର୍ଯ୍ୟକଳାପ ଠିକ ଭାବରେ ନିୟନ୍ତ୍ରଣ କରୁଛନ୍ତି କି ନାହିଁ ପିଟ୍ୟୁଟାରୀ ଗ୍ରନ୍ଥି ସେଟାକୁ ଦେଖେ। ହାଇପୋଥାଲାମସ୍ ରୁ ଗୋଟେ ରିଲିଜିଂ ହରମୋନ କ୍ଷରଣ ହୁଏ। ମନେ ହାଇପୋଥାଲାମସ୍ ରୁ ଆମେ ପରେ ପଢିବା, ଏତିକି ଖାଲି ଶୁଣିଥାଉ ଯେ ହାଇପୋଥାଲାମସ୍ ରୁ ଗୋଟେ ହରମୋନ କ୍ଷରଣ ହୁଏ, ସେଟା ହଉଛି ରିଲିଜିଂ ହରମୋନ। ଏବେ ପ୍ରମସ୍ତିଷ୍କ କଥା ଜାଣିଲେ, ପ୍ରମସ୍ତିଷ୍କର ଯୋଉ ଭାଙ୍ଗ ରହିଛି ସେଇଟା ସ୍ମରଣ ଶକ୍ତି, ଯୋଉ ଯାହା ପ୍ରମସ୍ତିଷ୍କରେ ଯେତେ ଅଧିକା ଭାଙ୍ଗ ଥିବ ତାର ସ୍ମରଣ ଶକ୍ତି ସେତେ ଅଧିକା। ଏବଂ ପ୍ରମସ୍ତିଷ୍କ ସାଧାରଣତଃ ତାପ, କଷ୍ଟ, ଚାପ, ସ୍ପର୍ଶ ଇତ୍ୟାଦି ଉଦ୍ଦୀପନାକୁ ଗ୍ରହଣ କରି ସାଧାରଣତଃ ମାନେ ବିଭିନ୍ନ କଥାକୁ ଶୁଣି ଭାବି ମନର ଆବେଗକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ଏତଦ୍ ବ୍ୟତୀତ ସାଧାରଣତଃ ଆମେ ଜାଣିଛେ ପ୍ରମସ୍ତିଷ୍କ ଉପରେ ମଧ୍ୟ ଗୋଟେ ମାନେ ମେନିଞ୍ଜେସ୍ ଗୋଟେ ଆବରଣ ଆବୃତ ହେଇକି ରହିଛି। ତା ସହିତ ଏବେ ଆସିଲା ମଧ୍ୟ ମସ୍ତିଷ୍କ କଥା କହୁଥିଲି ତମକୁ, ସେ ପିଣ୍ଡ ଚତୁଷ୍କକୁ ନେଇକି ଗଠିତ। ଆଗ ପିଣ୍ଡ ଦିଟା ଆଗ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କଲାବେଳେ ତଳ ପଛ ପିଣ୍ଡ ଦିଟା ଆଗ ସାଧାରଣତଃ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ତାପରେ ଆସିଲା ପଶ୍ଚ ମସ୍ତିଷ୍କ। ମନେ ରଖ, ପଶ୍ଚ ମସ୍ତିଷ୍କରେ ଦିଟା କଥା, ଗୋଟେ ଅନୁମସ୍ତିଷ୍କ ଆଉ ଗୋଟେ ସୁଷୁମ୍ନା ଶୀର୍ଷକ। ପ୍ରମସ୍ତିଷ୍କ ହେଲା ମସ୍ତିଷ୍କର ପ୍ରଥମ ବୃହତ୍ତମ ଭାଗ, ଏଠି ଅନୁମସ୍ତିଷ୍କ ହଉଛି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଅନୁମସ୍ତିଷ୍କ ଗୋଟେ ଫୁଲ ଭଳିଆ ହେଇଥିବ, ଏଇଟା ହଉଛି ଅନୁମସ୍ତିଷ୍କ। ଅନୁମସ୍ତିଷ୍କର କାମ କଣ? ଯୋଉ ଅନୁମସ୍ତିଷ୍କ ସିଏ କଣ କରେ, ମାନେ ସାଧାରଣତଃ ଯଦି ଗୋଟେ ହଠାତ୍ ଗୋଡ ମାନେ ଚାଲିକି ଯାଉଛ, ଗୋଟେ ଝୁଣ୍ଟି ପଡିଲେ ଖସି ପଡୁଛ, ଖସି ପଡିଲେ ଦେହର ଭାରସାମ୍ୟକୁ ରକ୍ଷା କରି ଠିକ ଭାବରେ ଶକ୍ତ ଭାବରେ ଠିଆ ହବାରେ ସାହାଯ୍ୟ କରେ କିଏ ସେ ନା ଆମର ଯୋଉ ଅନୁମସ୍ତିଷ୍କ, ଏ ଦେହର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରେ। ଏବଂ ତା ପଛକୁ ରହିଛି କିଏ ଦେଖ, ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ହଉଛି ମସ୍ତିଷ୍କର ଏଇ ଯୋଉ ଆମର ଶ୍ୱାସ କେନ୍ଦ୍ର ଏବଂ ହୃଦକେନ୍ଦ୍ର, ଯୋଉଟା କି ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରେ। ତାପରେ ସୁଷୁମ୍ନା ଶୀର୍ଷକ ସରୁ ହେଇକି ତାପରେ ଆସିଲା କୋଉଠିକି? ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କାଣ୍ଡ, ତାପରେ ସୁଷୁମ୍ନା କାଣ୍ଡରୁ ଆମେ ଜାଣିଛେ ସାଧାରଣତଃ ମେରୁଦଣ୍ଡ ଭିତରେ ସୁଷୁମ୍ନା କାଣ୍ଡଟା ରହିଛି, ପାଖାପାଖି 45 ସେଣ୍ଟିମିଟର ଲମ୍ବା। ମନେ ରଖ, ସୁଷୁମ୍ନା କାଣ୍ଡଟା ମେରୁଦଣ୍ଡ ଭିତରେ ଆବୃତ ହେଇକି, ତାକୁ ମେରୁଦଣ୍ଡ ଆବୃତ କରିକି ରଖିଛି, ତା ଭିତରେ ସୁଷୁମ୍ନା କାଣ୍ଡ ପାଖାପାଖି 45, ମାନେ ବେକ ପାଖରୁ ଅପ୍ ଟୁ ଆମର ମଳଦ୍ୱାର ପର୍ଯ୍ୟନ୍ତ ଯୋଉ 45 ସେଣ୍ଟିମିଟର ଲମ୍ବା, ସେ ଗୋଟେ ସୁଷୁମ୍ନା କାଣ୍ଡ ତା ଭିତରେ ରହିଛି, ତାକୁ ଆବୃତ କରିକି ରହିଛି ମେରୁଦଣ୍ଡ। ବୁଝିପାରୁଛ? ଏବଂ ତାର ଭିତରେ ଆଉ ବାହାରେ, ସୁଷୁମ୍ନା କାଣ୍ଡର ଭିତରେ ଆଉ ବାହାରେ ସାଧାରଣତଃ ରହିଛି କଣ ନା ଆମେ ଯୋଉ କହୁଛେ ସେରିବ୍ରୋ ସ୍ପାଇନାଲ ଦ୍ରବ, ଯୋଉଟା କି ନୀଳରେ ଥିଲା, ମସ୍ତିଷ୍କର ନୀଳରେ ସେରେବ୍ରୋ ସ୍ପାଇନାଲ ଦ୍ରବ, ସେଇ ସେରେବ୍ରୋ ସ୍ପାଇନାଲ ଦ୍ରବ ମଧ୍ୟ ସେଠି ରହିଛି। ବୁଝିପାରୁଛ? ଏବେ ଆମେ ଜାଣିଲେ ଏଇ ଯୋଉ ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡର କାମ କଣ? ସେ ବିଭିନ୍ନ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରେ। ପ୍ରତିକ୍ଷେପ କ୍ରିୟା କଣ? ପ୍ରତିକ୍ଷେପ କ୍ରିୟା ହେଲା ଯେଉଁ କ୍ରିୟା ମସ୍ତିଷ୍କର ଅଗୋଚରରେ ଆପଣ ଚାହେଁ କ୍ରିୟାଶୀଳ ହେଇଯାଏ, କ୍ରିୟାଶୀଳ ହେଇସାରିଲା ପରେ ମସ୍ତିଷ୍କ ଜାଣେ। ମୁଁ ଯୋଉଟା କି ତମକୁ କହିଥିଲି ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥାନ ଦି ଭାଗରେ ବିଭକ୍ତ, ଗୋଟେ ସାଧାରଣ ସ୍ୱୟଂଚାଳିତ କ୍ରିୟା, ଗୋଟେ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। ପିଲେ, ଆକସ୍ମିକ ସ୍ୱୟଂଚାଳିତ କ୍ରିୟା ଯୋଉଟା, ସେଇଟା ହଉଛି ଗୋଟେ ପ୍ରତିକ୍ଷେପ କ୍ରିୟା। ହଠାତ୍ ଆଖି ଆଗକୁ ଗୋଟେ ପୋକଟେ ଉଡି ଆସିଲେ ଆଖିଟା ବନ୍ଦ ହେଇଯିବା, ଏଇଟା ନିୟନ୍ତ୍ରଣ କରିବ କିଏ? ସେ ସୁଷୁମ୍ନା କାଣ୍ଡ। ବନ୍ଦ ହେଇଗଲା ପରେ ସୁଷୁମ୍ନା କାଣ୍ଡ ସେଟାକୁ ନିୟନ୍ତ୍ରଣ କରୁଛି, ବଟ୍ ସେଥିପାଇଁ ମସ୍ତିଷ୍କ କିଛି ଖବର ଦଉନାହିଁ। ବୁଝିପାରୁଛ? ହଠାତ୍ ଗୋଡରେ ଗୋଟେ କଣ୍ଟା ଫୁଟିଗଲେ ଗୋଡଟା ଉପରକୁ ଉଠିଯିବା, ଏଇଟା ହଉଛି ମଧ୍ୟ ଗୋଟେ ପ୍ରତିକ୍ଷେପ କ୍ରିୟା। ଏହା କେବଳ ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମୁଁ ତମକୁ କହୁଥିଲି ସାଧାରଣତଃ ଆମ ଶରୀରରେ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଏବଂ 12 ଯୋଡ଼ା କରୋଟି ସ୍ନାୟୁ ବା କ୍ରାନିଆଲ ସ୍ନାୟୁ ରହିଛି। ବୁଝିପାରୁଛ? ଆମ ଶରୀରର ମଧ୍ୟ ଯଦି ଆମେ କହିବା 5ଟା ଗ୍ରାହୀ ଅଙ୍ଗ ଅଛି: ଚର୍ମ, କର୍ଣ୍ଣ, ନାସା, ଚକ୍ଷୁ, ଜିହ୍ବା। ଚର୍ମ, କର୍ଣ୍ଣ, ନାସା, ଚକ୍ଷୁ, ଜିହ୍ବା। ଚର୍ମ କଣ କରେ? ଚର୍ମ କରେ ବିଭିନ୍ନ ସ୍ପର୍ଶ ଜନିତ ଆବେଗକୁ ଗ୍ରହଣ କରେ। କର୍ଣ୍ଣ ବିଭିନ୍ନ ଶ୍ରବଣ ଜନିତ ଆବେଗକୁ ଗ୍ରହଣ କରେ। ଚର୍ମ, କର୍ଣ୍ଣ, ନାସା, ନାସା ଆଘ୍ରାଣ ଜନିତ ଆବେଗକୁ ଗ୍ରହଣ କରେ। ଚକ୍ଷୁ ଦର୍ଶନ ଜନିତ ଆବେଗକୁ ଗ୍ରହଣ କରେ। ଜିହ୍ବା ସ୍ୱାଦ ଜନିତ ଆବେଗକୁ ଗ୍ରହଣ କରେ। ମନେ ରଖ, ଆମେ ସାଧାରଣତଃ ଏଇ ଯୋଉ ସ୍ନାୟୁ, ଯଦି ଆମେ କହିବା ସ୍ନାୟୁ ତନ୍ତ୍ରର ମୁଖ୍ୟ ଏକକ ହେଲା ସ୍ନାୟୁ କୋଷ। ସ୍ନାୟୁ କୋଷ ଗୋଟେ ସଂଜ୍ଞାବହ ସ୍ନାୟୁ କୋଷ ବା ସେନ୍ସୋରି ସ୍ନାୟୁ, ଆଉ ଗୋଟେ ଅଛି ଆଜ୍ଞାବହ ସ୍ନାୟୁ କୋଷ ବା ତାକୁ ଆମେ କହିଥାଉ ଯୋଉଟା କି ମୋଟର ସ୍ନାୟୁ। ସଂଜ୍ଞାବହ ସ୍ନାୟୁ କୋଷ ବା ସେନ୍ସୋରି ସ୍ନାୟୁ, ଆଜ୍ଞାବହ ସ୍ନାୟୁ କୋଷ ବା ମୋଟର ସ୍ନାୟୁ। ଏବଂ ଆଉ ରହୁଛି ଗୋଟେ ଯେ ସହାୟକ ସ୍ନାୟୁ କୋଷ, ଯୋଉଟା କି ତମ ବହିରେ ସେତେ ଲେଖିନି ସହାୟକ ସ୍ନାୟୁ କୋଷ ବିଷୟରେ। ପ୍ରକୃତରେ ସହାୟକ ସ୍ନାୟୁ କୋଷର କାମ ହେଲା କଣ? ସେନ୍ସୋରି ସ୍ନାୟୁ ମାନେ ଇଏ ବାର୍ତ୍ତାଟାକୁ ଗ୍ରହଣ କରିବ କୋଉଠୁ? ମାନେ ସ୍ନାୟୁ କୋଷର ଗୋଟେ ଶାଖାୟିତ ତନ୍ତୁ ଅଛି, ସେଇ ଶାଖାୟିତ ତନ୍ତୁକୁ କୁହାଯାଏ ଡେଣ୍ଡ୍ରାଇଟ୍। ପିଲେ, ମୁଁ ତମକୁ କେତେ ଗୋଟେ ଚିତ୍ର କରିକି ଦେଖେଇ ଦଉଛି ସ୍ନାୟୁ କୋଷର ଚିତ୍ର। ଏମିତି ଏଇ ଯୋଉଟା ରହୁଛି, ଏଇଗୁଡ଼ା ହଉଛି ଡେଣ୍ଡ୍ରାଇଟ୍, ଏଟା ଶାଖାୟିତ ତନ୍ତୁ। ଏଇଠି ଗୋଟେ ନ୍ୟଷ୍ଟି ରହିଛି, ଏଟା ସେଲ୍ ବଡି। ସେଲ୍ ବଡି ଏଟା ହଉଛି ନିସଲ କଣିକା, ଏଇଟା ହଉଛି ଆକ୍ସନ। ଦେଖ, ଏଇଟା ଆଗ ଲେଖି ଦଉଛି ଡେଣ୍ଡ୍ରାଇଟ୍, ଏଇଠି ଲେଖି ଦଉଛି, ଏଟା ହେଲା ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍, ଏଟା ହେଲା ଆକ୍ସନ। ମନେ ରଖ, ଆକ୍ସନ। ଏଇ ଯୋଉଗୁଡା ରହୁଛି ଏଇ ଟୋଟାଲ ଏଟା cell body, cell body, cell body ଭିତରେ ଏଇ ଟିକି ଟିକି ଦାନା ଗୁଡା, ଏଇଟା ହଉଛି ନିସଲ କଣିକା, ନିସଲ କଣିକା, ଏଇଟା ନ୍ୟଷ୍ଟି। ମନେ ରଖ, ଏଇଟା ହେଲା ଆକ୍ସନ ଏବଂ ତଳଟା ହେଲା ଅନ୍ତିମ ଡେଣ୍ଡ୍ରିଆ।
ଏବେ ପ୍ରକୃତରେ କଣ କେମିତି ହୁଏ? ଫାଷ୍ଟ ଯେତେବେଳେ ସ୍ନାୟୁ କୋଷ ର ଡେଣ୍ଡ୍ରାଇଟ ବାର୍ତ୍ତା ଗ୍ରହଣ କରେ, ଆମେ ଯୋଉ କହୁଥିଲେ ଚର୍ମ, କର୍ଣ୍ଣ, ନାସା, ଚକ୍ଷୁ, ଜିହ୍ବା, ସେଇ ଯୋଉ ପାଞ୍ଚଟାକ ଗ୍ରାହୀ ଅଙ୍ଗ, ତାକୁ ସମ୍ବେଦାଙ୍ଗ ମଧ୍ୟ କୁହାଯାଏ। ସମ୍ବେଦନଶୀଳ ଅଙ୍ଗ ବୋଲି ତାକୁ ମଧ୍ୟ କୁହାଯାଏ, ସମ୍ବେଦାଙ୍ଗ ବା ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗରେ ରହିଥିବା ଡେଣ୍ଡ୍ରାଇଟ ଶାଖାୟିତ ତନ୍ତୁ, ସିଏ ପ୍ରଥମେ ବାର୍ତ୍ତାଟା ଗ୍ରହଣ କଲା। ବାର୍ତ୍ତା ଗ୍ରହଣ କରିକି ସିଏ ଆକ୍ସନ ସାହାଯ୍ୟରେ ପରବର୍ତ୍ତୀ ସ୍ନାୟୁ କୋଷକୁ ପ୍ରେରଣ କରେ। ଯୋଉ ପରବର୍ତ୍ତୀ ସ୍ନାୟୁ କୋଷକୁ ପ୍ରେରଣ କରେ, ଏଇଠି ଆଉ ଗୋଟେ ସ୍ନାୟୁ କୋଷର ଯୋଉ ଇଏ ଡେଣ୍ଡ୍ରାଇଟ, ଏଟାକୁ ଏମିତି ଆଉ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ତାକୁ ଗ୍ରହଣ କରିବାକୁ ହେଲେ ଏଇଠୁ ସେ ଗୋଟେ ମାନେ ଗୋଟେ ଏସିଟିଲ କୋଲିନ, ମନେ ଗୋଟେ ଏସିଟିଲ କୋଲିନ ନାମକ ଗୋଟେ ଦ୍ରବ କ୍ଷରଣ କରିବ। ସେ ଏସିଟିଲ କୋଲିନ ନାମକ ଦ୍ରବ କ୍ଷରଣ କରିବାରୁ ଦ୍ୱିତୀୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ତାକୁ ସହଜରେ ଗ୍ରହଣ କରିବ। ଫାଷ୍ଟ ଡେଣ୍ଡ୍ରାଇଟ ବାର୍ତ୍ତା ଗ୍ରହଣ କଲା, ଦେନ୍ ଆକ୍ସନ ସାହାଯ୍ୟରେ ପ୍ରେରଣ ହେଲା। ଆଉ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ଯେତେବେଳେ ଗ୍ରହଣ କରିବ, ଏଇ ଆକ୍ସନରୁ ସେ ଗୋଟେ କ୍ଷରଣ ହବ ଗୋଟେ ରସ। ସେଇ ଯୋଉ ରସ ଏଠି ଗୋଟେ ସିନାପ୍ଟିକ ଫାଙ୍କ ଦେଇକି ଏଇ ରସ ଗୁଡା କ୍ଷରଣ ହୁଏ। ଏଇଠି ଏଇ ଟୋଟାଲଟାକୁ କୁହାଯାଏ ସିନାପ୍ସ। ଏଇଟା ହେଲା ସିନାପ୍ସ। ସିନାପ୍ସ କଣ ନା ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ଆଉ ଗୋଟେ ସ୍ନାୟୁ କୋଷର, ଗୋଟେ ସ୍ନାୟୁ କୋଷର ଆକ୍ସନ ଆଉ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ର ମିଳନ ସ୍ଥଳ। ଗୋଟେ ସ୍ନାୟୁ କୋଷର ଆକ୍ସନ ଆଉ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ର ମିଳନ ସ୍ଥଳକୁ କୁହାଯାଏ ସିନାପ୍ସ। ଏବଂ ଏଇ ଯୋଉ ସିନାପ୍ସ, ଏଇ ଯୋଉ ଅଂଶଟା ମଝିଟା, ଏଟାକୁ କୁହାଯାଏ ସିନାପ୍ଟିକ ଫାଙ୍କ। ସେଇ ସିନାପ୍ଟିକ ଫାଙ୍କ ଦେଇକି ଏସିଟିଲ କୋଲିନ ନାମକ ଏକ ଦ୍ରବ କ୍ଷରଣ ହୁଏ। ଏସିଟିଲ କୋଲିନ ଦ୍ରବ କ୍ଷରଣ ହବାରୁ ଦ୍ୱିତୀୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ତାକୁ ସହଜରେ ଗ୍ରହଣ କରିପାରେ। ଏବେ ଆମେ ଜାଣିଲେ ସ୍ନାୟୁ କୋଷର ମେକାନିଜିମ। ବୁଝିହଉଛି ପିଲେ? ସ୍ନାୟୁ କୋଷର ଚିତ୍ର ହିଁ ପଡିବ ତମେ। ଚିତ୍ରଟା ପାଖାପାଖି 3 ମାର୍କ ଆସିବ, ମିନିମମ୍ 3 4ଟା ଲେବଲିଂ ରହିବ। ଗୋଟେ ତମେ ରଖିଲ ଡେଣ୍ଡ୍ରାଇଟ, ଆଉ ଗୋଟେ ସେଲ୍ ବଡି, ଆଉ ଗୋଟେ ନ୍ୟଷ୍ଟି, ଗୋଟେ ଆକ୍ସନ, ଆଉ ତଳଟା ଅନ୍ତିମ ଡେଣ୍ଡ୍ରିଆ। ଏବେ ଆମେ ଜାଣିଲେ ଯେ ପ୍ରକୃତରେ ଗୋଟେ ସ୍ନାୟୁ କୋଷର ଯୋଉ ଗ୍ରହଣ କରୁଛି ଆମର କିଏ, ସେ ବାର୍ତ୍ତାଟା ଗ୍ରହଣ କଲା ଡେଣ୍ଡ୍ରାଇଟ, ସିଏ ଆକ୍ସନ ସାହାଯ୍ୟରେ ପ୍ରେରଣ ହବ। ପ୍ରେରଣ ହେଲା ବେଳକୁ ଆଉ ଗୋଟେ ସ୍ନାୟୁ କୋଷର ପୁଣି ତାକୁ ଲାଗିକି ରହିଛି ଆଉ ଗୋଟେ ସ୍ନାୟୁ କୋଷ। ସେଇ ସ୍ନାୟୁ କୋଷ ଯେତେବେଳେ ଗ୍ରହଣ କରିବ ଡେଣ୍ଡ୍ରାଇଟ, ସିଧାସଳଖ ଏସିଟିଲ କୋଲିନ ନାମକ ଗୋଟେ ଦ୍ରବ କ୍ଷରଣ ହବ। ସେଇ ଦ୍ରବ ସହଜରେ ସେଇଟା ସିନାପ୍ଟିକ ଫାଙ୍କ ଦେଇକି ଆସିବ। ସିନାପ୍ଟିକ ଫାଙ୍କ ଦେଇକି ଏସିଟିଲ କୋଲିନ ନାମକ ଗୋଟେ ଦ୍ରବ କ୍ଷରଣ ହବ। ସେଇ ଦ୍ରବ କ୍ଷରଣ ହବାରୁ ଦ୍ୱିତୀୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ବାର୍ତ୍ତାଟାକୁ ସହଜରେ ଗ୍ରହଣ କରିପାରିବ। ବୁଝିପାରୁଛ? ଏବେ ତମର ପ୍ରତିକ୍ଷେପ କ୍ରିୟାର ପିଲେ ଟିକେ କହିଦଉଛି, ଏକକ ସିନାପ୍ଟିକ ପ୍ରତିକ୍ଷେପ କଣ? ଆକ୍ଚୁଆଲି ପ୍ରତିକ୍ଷେପ କ୍ରିୟା କେବଳ ସୁଷୁମ୍ନା କାଣ୍ଡ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ। ମନେ ରଖ, ପ୍ରତିକ୍ଷେପ କ୍ରିୟା ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୁଏ। ସେଥିପାଇଁ ମସ୍ତିଷ୍କ କିଛି ଖବର ଦିଏନି ବା ମସ୍ତିଷ୍କ କିଛି ଜାଣିପାରେ ନାହିଁ। କିନ୍ତୁ ପ୍ରକୃତରେ ଆମର ଯୋଉ ଇଏଟା ରହୁଛି, ଏକକ ସିନାପ୍ଟିକ ପ୍ରତିକ୍ଷେପ କଣ? ଏକକ ସିନାପ୍ଟିକ ପ୍ରତିକ୍ଷେପ କଣ କହୁଛି ଶୁଣ। ମାନେ ସେଥିରେ ଗୋଟିଏ ଏକକ ସିନାପ୍ଟିକ ପ୍ରତିକ୍ଷେପରେ ଗୋଟିଏ ଦରକାର ପଡିବ ସେନ୍ସୋରି ସ୍ନାୟୁ ଏବଂ ଗୋଟେ ମୋଟର ସ୍ନାୟୁ ଏବଂ ରହିଲା ସୁଷୁମ୍ନା କାଣ୍ଡ। ଫାଷ୍ଟ ସେନ୍ସୋରି ସ୍ନାୟୁ ଗୋଟିଏ ସେନ୍ସୋରି ସ୍ନାୟୁ ସେ କଣ କରିବ? ଆଣିକି ଆସିବ ଆବେଗ ବା ଉଦ୍ଦୀପନା। ତାକୁ ଗ୍ରହଣ କଲା କିଏ? ସେଇ ଉଦ୍ଦୀପନାଟାକୁ ଗ୍ରହଣ କରିବ କିଏ? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ଯୋଉ ଅର୍ଡର ଦବ, ସେ ଅର୍ଡରଟାକୁ ମୋଟର ସ୍ନାୟୁ ନେଇକି କାର୍ଯ୍ୟକାରୀ ଅଙ୍ଗରେ ପହଞ୍ଚେଇବ। ତେବେ ଗୋଟିଏ ସେନ୍ସୋରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ଏଥିରେ ବ୍ୟବହୃତ ହେଇଥିବାରୁ ୟାକୁ ଆମେ ଏକକ ସିନାପ୍ଟିକ ପ୍ରତିକ୍ଷେପ କହିଥାଉ। ମନେ ରଖ। ଏବଂ ଏଇଟା ଗୋଟେ ଏମିତି ଆର୍କ ବା ଚାପ ଆକାରରେ ରହିଥାଏ। ଏଇଟା ଗୋଟେ ଏମିତି ଚାପ ଆକାରରେ ରହିଥାଏ, ତେଣୁ ତାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ କୁହାଯାଏ। ଆଜି ଥାଉ ସେତିକି, ନେକ୍ସଟ କ୍ଲାସରେ ମୁଁ ଆଉ ପଢେଇବି। ଓକେ, ବାଏ।